ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇ ବିଜିଏମ୍ ଷ୍ଟଡି ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ ମୁଁ ସୁରଜ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୋ ଭିଡ଼ିଓକୁ ଦେଖୁଥିବେ। ପୂର୍ବ ଭିଡ଼ିଓରେ ଯେଉଁ ମୁଁ ନମ୍ବର ସିଷ୍ଟମର ପାର୍ଟ 3 ପଢ଼ିଥିଲି, ସେ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଆଗକୁ ବି ଏମିତି ଭଲ ପାଇବା ଦେବେ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଭିଡ଼ିଓ ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଥାଏ, ତାହେଲେ ନିହାତି ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ କରିବେ। କାହିଁକିନା ମୁଁ ମୋର ପ୍ରାପ୍ୟ ସେଇଠି ପାଇବି ଯେଉଁଠି ଆପଣ ଟିକେ ଲାଇକ୍ କରିବେ ଆଉ ସେୟାର କରିବେ। ତେଣୁ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି। ଆମର ଜଣେ ଭିଉଅର୍ସ ବା ଜଣେ ଷ୍ଟୁଡେଣ୍ଟଟେ ଆମକୁ କମେଣ୍ଟରେ କହିଥିଲେ କି ସାର୍, ସ୍କୋୟାର ଆଉ ସ୍କୋୟାର ରୁଟ୍ ବିଷୟରେ କିଛି କୁହନ୍ତୁ। ଆମେ ସେଇଟା ନିହାତି ଭାବରେ ପଢ଼େଇବୁ, ଆପଣ ଚିନ୍ତା କରିବା କିଛି ବି ଦରକାର ନାହିଁ। ସେଇଟା ଆଉ 2ଟା କ୍ଲାସ୍ ପରେ ସ୍କୋୟାର ଆଉ ସ୍କୋୟାର ରୁଟ୍ର ଭିଡ଼ିଓଟି ନିହାତି ନିଶ୍ଚୟ ଭାବରେ ଆସିବ। ଠିକ୍ ଅଛି, ଚାଲ ତାହେଲେ ଆଜିର ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଉ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ପୂର୍ବ ଭିଡ଼ିଓରେ ଯାହା ବି ଟିକେ ପଢ଼େଇଥିଲି, ତାକୁ ମୁଁ ରିକଲ୍ କରାଇବି। ଆଉ ଯଦି ବି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଆପଣ ଯାଇକି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେ ଡେସ୍କ୍ରିପସନ୍ରେ ଯାଇକି ଭିଡ଼ିଓଟିକୁ ଦେଖିନେବେ। ସେଟା ଦେଖିସାରିଲା ପରେ ଏ ଭିଡ଼ିଓ ଆସିକି ଦେଖିବେ। ତ ମୁଁ ପୂର୍ବରୁ କ'ଣ ପଢ଼େଇଥିଲି, ଏବେ ଟିକେ ଏଇଠି ରିକଲ୍ କରିଦେଉଛି। ପୂର୍ବରୁ ଫାଷ୍ଟ ମୁଁ ପଢ଼େଇଥିଲି ନ୍ୟାଚୁରାଲ୍ ନମ୍ବର। ଠିକ୍ ଅଛି, ନ୍ୟାଚୁରାଲ୍ ନମ୍ବର ପଢ଼େଇଥିଲି। ନ୍ୟାଚୁରାଲ୍ ନମ୍ବର କାହାକୁ କହୁଥିଲେ ନା 1, 2, 3, 4 ଏମିତି ସୋ ଅନ୍, ଯାହାକୁ ଆମେ ନ୍ୟାଚୁରାଲି ଗଣିଥାଉ, 1, 2, 3, 4, ତାକୁ ଆମେ ନ୍ୟାଚୁରାଲ୍ ନମ୍ବର କହୁଥିଲେ। ତାପରେ ପଢ଼େଇଥିଲି କ'ଣ? ହୋଲ୍ ନମ୍ବର। ହୋଲ୍ ନମ୍ବର ପଢ଼େଇଥିଲି। ହୋଲ୍ ନମ୍ବର କ'ଣ? ନ୍ୟାଚୁରାଲ୍ ନମ୍ବର ପୂର୍ବରୁ ଗୋଟେ ଜିରୋ ବସି ଯାଉଥିଲା, ତାକୁ ଆମେ ହୋଲ୍ ନମ୍ବର କହିଦେଉଥିଲେ। ତାପରେ ପଢ଼େଇଥିଲି ମୁଁ ଇଣ୍ଟେଜର୍ସ। ଇଣ୍ଟେଜର୍ସ ଆମେ କାହାକୁ କହୁଥିଲେ ନା ନେଗେଟିଭ୍ ସଂଖ୍ୟା 0 ଆଉ ପଜିଟିଭ୍ ସଂଖ୍ୟା, ଆକୁ କ'ଣ ମିଶେଇକିନା ହେଇଯାଉଥିଲା, ଇଣ୍ଟେଜର୍ସ ହେଇଯାଉଥିଲା। ତାପରେ କ'ଣ ପଢ଼େଇଥିଲି? ତାପରେ ପଢ଼େଇଥିଲି ପ୍ରାଇମ୍ ନମ୍ବର। ଠିକ୍ ଅଛି, ପ୍ରାଇମ୍ ନମ୍ବର କାହାକୁ କହୁଥିଲେ ନା ଯାହାର ଦୁଇଟା ଫ୍ୟାକ୍ଟର ଥିଲା, ତାକୁ ଆମେ ପ୍ରାଇମ୍ ନମ୍ବର୍ସ କହୁଥିଲେ। ତାପରେ ପଢ଼େଇଥିଲି କ'ଣ ନା ପ୍ରାଇମ୍ ନମ୍ବର ପଢ଼େଇଥିଲି ଆଉ କମ୍ପୋଜିଟ୍ ନମ୍ବର ପଢ଼େଇଥିଲି। ହେଲା, କମ୍ପୋଜିଟ୍ ନମ୍ବର କାହାକୁ କହୁଥିଲେ ନା ଯାହାର ମୋର୍ ଦ୍ୟାନ୍ ଟୁ ଫ୍ୟାକ୍ଟର୍ସ। ଠିକ୍ ଅଛି, ଯାହାର ଦୁଇଟା ଫ୍ୟାକ୍ଟର୍ସ ଥିଲା ତାକୁ ଆମେ ପ୍ରାଇମ୍ ନମ୍ବର କହୁଥିଲେ, ଆଉ ଯାହାର ଦୁଇଟାରୁ ଅଧିକ ଫ୍ୟାକ୍ଟର୍ସ ଥିଲା ତାକୁ ଆମେ କମ୍ପୋଜିଟ୍ ନମ୍ବର କହୁଥିଲେ। ମୁଁ ଏତିକି ପର୍ଯ୍ୟନ୍ତ ଆପଣଙ୍କୁ ପଢ଼େଇଥିଲି। ଆଜି ଆମେ ଏଇଠୁ ଷ୍ଟାର୍ଟ କରିବା ପ୍ରାଇମ୍ ନମ୍ବରର କିଛି ଗୋଟେ ଫ୍ୟାକ୍ଟସ୍ ଆଉ ତାର ବେସିକ୍ସ କିଛି ଆମେ ଜାଣି ରଖିବା। ତ ଚାଲନ୍ତୁ, ଆମେ ପ୍ରାଇମ୍ ନମ୍ବର ଆଉ କମ୍ପୋଜିଟ୍ ନମ୍ବର ବିଷୟରେ କିଛି ଜାଣିବା। ତ ଫ୍ରେଣ୍ଡସ୍, ପ୍ରାଇମ୍ ନମ୍ବର ଆମେ କାହାକୁ କହୁଥିଲେ ନା which have two factors, ଯାହାର ଦୁଇଟା ଫ୍ୟାକ୍ଟର୍ସ ଥିଲା ତାକୁ ଆମେ ପ୍ରାଇମ୍ ନମ୍ବର କହୁଥିଲେ। ଏଠି ଦେଖ, ଏକ୍ଜାମ୍ପଲ୍ ଦେଖ, 2 ଏଠି ଆମେ ଲେଖିଛନ୍ତି, ଦୁଇର କେତେଟା ଫ୍ୟାକ୍ଟର୍ସ? ଫ୍ୟାକ୍ଟର୍ସ ମାନେ କ'ଣ ବୁଝୁଛ ନା? ସେ ଦୁଇଟା କେବଳ ଯେଉଁ ଦୁଇଟା ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଉଥିବ ତାକୁ ଫ୍ୟାକ୍ଟର କୁହାଯାଏ। ତାମାନେ 1 ଆଉ 2। ଏଠି ଧର ଆମେ 5 ନେଲେ, 5ର ସେମିତି 1 ଆଉ 5। ଏଠି ଧର ଆମେ 7 ନେବା, 7ରେ ସେ 1 ଆଉ 7। ତମେ କହିଲ ଦେଖି, 1 ଆଉ 2 ଛଡ଼ା 2କୁ ଆଉ କିଏ ଡିଭାଇଡ଼ କରିପାରିବେ? 1 ଆଉ 5 ଛଡ଼ା 5କୁ ଆଉ କିଏ ଡିଭାଇଡ଼ କରିପାରିବେ? 1 ଆଉ 7 ଛଡ଼ା 7କୁ ଡିଭାଇଡ଼ କିଏ କରିପାରିବେ? କେହି ବି କରିପାରିବେନି। ତେଣୁକରି ସେମାନଙ୍କର ଦୁଇ ଦୁଇଟା ଫ୍ୟାକ୍ଟର, ତେଣୁ କରି ତାଙ୍କୁ ପ୍ରାଇମ୍ ନମ୍ବର କୁହାଯାଇଛି। ତାପରେ 2 is the first prime number. ଦୁଇଟା ହେଉଛି ପ୍ରଥମ ପ୍ରାଇମ୍ ନମ୍ବର, ଏକଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ତାପରେ 2 is the only even prime number. ଦୁଇଟା କ'ଣ ଗୋଟେ ଇଭେନ୍ ସଂଖ୍ୟା ବା ଯୁଗ୍ମ ସଂଖ୍ୟା। ତୁମେ ଜାଣିଛ, ଆଗକୁ ମୁଁ ଇଭେନ୍ ଆଉ ଅଡ୍ ନମ୍ବର ପଢ଼େଇବି, ସେଠୁ କ'ଣ ଜାଣିବା ଆମେ? ଦୁଇଟା ଗୋଟେ ହେଉଛି ଇଭେନ୍ ପ୍ରାଇମ୍ ନମ୍ବର। ଦୁଇଟା ଗୋଟେ prime number, but it's a even, ଏହା ଗୋଟେ ଯୁଗ୍ମ ସଂଖ୍ୟା ଆଉ it's a only even prime number. କାହିଁକି ନା 2 ପରେ ଯେକୌଣସି ବି ଇଭେନ୍ ସଂଖ୍ୟା ଆସିବ ବା ଯାହା ଯୁଗ୍ମ ସଂଖ୍ୟା ଆସିବ, ସେମାନଙ୍କର କ'ଣ ହେଇଥିବ ନା ଆଉ ଗୋଟେ ଗୋଟେ ଫ୍ୟାକ୍ଟର୍ସ ଥିବ। କାହିଁକି ନା ଇଭେନ୍ ସଂଖ୍ୟା ଆମେ ପଢ଼ିଲେ ଆଗକୁ ଜାଣିବା କି ଯିଏ 2 ଦ୍ୱାରା ବିଭାଜିତ ହେଇପାରୁଥିବ ତାକୁ ଆମେ ଇଭେନ୍ ନମ୍ବର କହିବା। ଯେହେତୁ ତାକୁ ଆମେ ସେଇଟା 2 ଦ୍ୱାରା ବିଭାଜ୍ୟ ହେଉଛି, ତେଣୁକରି ତାର ଏକ୍ସଟ୍ରା ଗୋଟେ ଫ୍ୟାକ୍ଟର ଆଡ଼୍ ହେଇଯାଉଛି। ତେଣୁକରି ଆଗକୁ ଯେତକ ବି ଇଭେନ୍ ନମ୍ବର ଆସିବେ, ସେଗୁଡ଼ା ଆଉ ପ୍ରାଇମ୍ ନମ୍ବର ହେବେ ନାହିଁ। ତାପରେ କ'ଣ ଦେଇଛି? In the numbers between 1 to 100 there are 25 କ'ଣ ପ୍ରାଇମ୍ ନମ୍ବର। 1ରୁ 100 ଭିତରେ ଥିବା ଯେତିକ ସଂଖ୍ୟା ଅଛି, ତା ଭିତରେ କେବଳ 25ଟି ପ୍ରାଇମ୍ ନମ୍ବର ଅଛି। ଆପଣମାନେ ଭାବୁଥିବେ କି ଏଗୁଡ଼ାକ କାହିଁକି ମାନେ ପଢ଼େ, ତମେ ମନେ ରଖିବ କାହିଁକି ନା ଏକ୍ଜାମ୍ରେ ଯେତେବେଳେ ଡାଇରେକ୍ଟ କୋଶ୍ଚିନ୍ ପଚାରିବ, ଯଦି ପଚାରିଦେବ କି 1ରୁ 100 ଭିତରେ କେତେଟା ଇଭେନ୍, ସରି, କେତେଟା ପ୍ରାଇମ୍ ନମ୍ବର ଅଛି, ତମେ କ'ଣ କରିବ? ଏଇଟାକୁ ଖାଲି ମନେ ରଖିଦେଇଥିବ 25ଟା ପ୍ରାଇମ୍ ନମ୍ବର। ଆଉ ସେଠି 1, 2, 1, 2, 3 ଏମିତି ଲେଖିକି ଆଉ ତୁମକୁ ଗଣିବା ପାଇଁ ପଡ଼ିବନି। ଆଉ ଗୋଟେ ଜିନିଷ ମନେ ରଖ, in the numbers between 1 to 1000 there are 168 prime number. 1ରୁ 100 ଭିତରେ 25ଟା ପ୍ରାଇମ୍ ନମ୍ବର ଅଛି। ତାପରେ 1ରୁ 1000 ଭିତରେ 168 ନମ୍ବର୍ସ ଅଛି। ଠିକ୍ ଅଛି, ତାପରେ ଏପଟୁ ପଳେଇ ଆସ, ଆମେ କମ୍ପୋଜିଟ୍ ନମ୍ବର ବିଷୟରେ ଦେଖିବା। କମ୍ପୋଜିଟ୍ ନମ୍ବର କାହାକୁ କୁହାଯାଏ ନା which have more than two factors, ଯାହାର ଦୁଇରୁ ଅଧିକ ଫ୍ୟାକ୍ଟର୍ସ ଥିବ। ଏଇଠି ସପୋଜ ଆମେ ନେଲେ 4, 4ର କେତେକ ମାନେ 1 ଚଉ 4, 2 ଦୁନେ 4, 4 କେ 4, ତାମାନେ ଏହାର ତିନିଟା ଫ୍ୟାକ୍ଟର୍ସ ପଳେଇ ଆସିଲା। ତାପରେ ଏଠି ଯଦି ଆମେ 8 ନେବା, ତାହେଲେ 8ର କ'ଣ ହେବ ନା 1 2 4 8। ଏଠି 8ର ଚାରି ଗୋଟି ଫ୍ୟାକ୍ଟର ଆସିଲା, କାହିଁକି ନା 8କୁ ଏଇ ଚାରିଟା ସଂଖ୍ୟା ହିଁ ଡିଭାଇଡ଼ କରିପାରିବ। ଠିକ୍ ଅଛି, ତାପରେ ଏଠି ଧର ଆମେ ଲେଖିବା 12, 12ର କେତେଟା ନା 1 2 3 4 ଆଉ କ'ଣ 12। ଠିକ୍ ଅଛି, ଏଠି 12ର ଏଠି 5ଟା ଫ୍ୟାକ୍ଟର ଆସିଲା। ତେଣୁକରି ଯାହାର ଦୁଇରୁ ଅଧିକ ଫ୍ୟାକ୍ଟର୍ସ ଆସିଲା ତାକୁ ଆମେ କମ୍ପୋଜିଟ୍ ନମ୍ବର କହିଦେଲେ ବା ଯୌଗିକ ସଂଖ୍ୟା। ଏଠି ପ୍ରାଇମ୍ ନମ୍ବର ହେଉଛି ମୌଳିକ ସଂଖ୍ୟା, କମ୍ପୋଜିଟ୍ ନମ୍ବର ହେଉଛି ଯୌଗିକ ସଂଖ୍ୟା। ତାପରେ ଏଠି କ'ଣ ହେଲା ନା 4 is the first composite number. 4 ହେଉଛି ପ୍ରଥମ କମ୍ପୋଜିଟ୍ ନମ୍ବର ବା 4 ହେଉଛି ପ୍ରଥମ ଯୌଗିକ ସଂଖ୍ୟା। କାହିଁକି ନା 1 ତ ଆମେ ଜାଣିଲେ ଗୋଟେ ମୌଳିକ ସଂଖ୍ୟା ନୁହେଁ, ଆଉ 1 ବି ଗୋଟେ ଯୌଗିକ ସଂଖ୍ୟା ନୁହେଁ। ତେଣୁକରି ଯେହେତୁ 2 ଆଉ 3 ଆମର ମୌଳିକ ସଂଖ୍ୟାରେ ପଳେଇଲେ ବା ପ୍ରାଇମ୍ ନମ୍ବରରେ ପଳେଇଲେ, 2ର କ'ଣ, ସରି ଏଇଠି ଲେଖୁଛି, 2ର କ'ଣ ମାତ୍ର 2ଟା ଫ୍ୟାକ୍ଟର ଅଛି, 3ର ବି 2ଟା ଫ୍ୟାକ୍ଟର ଅଛି, 1 ଆଉ 3। ତେଣୁକରି 2 ଆଉ 3 ବାଦ ପଡ଼ିଗଲା ପରେ 4 ହେଉଛି କ'ଣ କମ୍ପୋଜିଟ୍ ନମ୍ବରର ଫାଷ୍ଟ। ତେଣୁକରି in the numbers between 1 to 100 there are 74 composite numbers. 1ରୁ 100 ଭିତରେ ଯଦି ଆମେ ଦେଖିବା କେତେଟା ନା 74ଟା କମ୍ପୋଜିଟ୍ ନମ୍ବର ବା ଯୌଗିକ ସଂଖ୍ୟା ଦେଖିବାକୁ ମିଳିବ। କାହିଁକି ନା ଯେହେତୁ 25ଟା ମୌଳିକ ସଂଖ୍ୟା ଆମର ବାଦ ପଡ଼ିଗଲା, ଆଉ 75ଟା ରହୁଛି ସଂଖ୍ୟା, 75ରୁ 1ଟା ତ ବାଦ ପଡ଼ିଗଲା, ସେଟା ମୌଳିକ ନୁହେଁ କି ଯୌଗିକ ନୁହେଁ, ତେଣୁକରି 74ଟା କ'ଣ କମ୍ପୋଜିଟ୍ ନମ୍ବର ରହୁଛି। ତାପରେ in the numbers between 1 to 1000 there are 831 composite number ଅଛି। ଠିକ୍ ଅଛି, ଏତିକି ଆମର କ'ଣ ବେସିକ୍ସ ଆଉ ତାର ଯେତିକ ସବୁ ଥିଲା ଜାଣିବା ଜିନିଷ ଥିଲା ସବୁ କହିଦେଲି। ତାପରେ ଚାଲ ଆମେ ଇଭେନ୍ ନମ୍ବର ଆଉ ଅଡ୍ ନମ୍ବର ବିଷୟରେ ଜାଣିବା। ତ ଫ୍ରେଣ୍ଡ, ଇଭେନ୍ ଆଉ ଅଡ୍ ନମ୍ବର ପଢ଼ିବା ପୂର୍ବରୁ ମୁଁ ତୁମକୁ ଖାଲି କୋ ପ୍ରାଇମ୍ ନମ୍ବର କାହାକୁ କୁହନ୍ତି ତା ବିଷୟରେ ଟିକେ ପଢ଼େଇବି। କୋ ପ୍ରାଇମ୍ ନମ୍ବର କ'ଣ ନା two numbers which have one common factors is 1 is called co-prime number. One common factor 1 ମାନେ କ'ଣ ନା ଦୁଇଟା ସଂଖ୍ୟା ଆମେ ନେବା, ଏଇ ଦୁଇଟା ସଂଖ୍ୟାର କମନ୍ ଫ୍ୟାକ୍ଟର ମାନେ ଆଭରେଜ ବୋଲି ଜାଣିଥିବ ଗୋଟେ ଜିନିଷ, ଏଇ ଦୁଇଟାଙ୍କର କମନ୍ ଫ୍ୟାକ୍ଟର ମାନେ ଗୋଟେ ଏମିତି ସଂଖ୍ୟା ଏଇଠି ହେଉଥିବ ଯେଉଁ ସଂଖ୍ୟାଟା ୟାକୁ ବି ଡିଭାଇଡ଼ କରିପାରୁଥିବ ୟାକୁ ବି ଡିଭାଇଡ଼ କରିପାରୁଥିବ, ଏଇ ଗୋଟେ ସଂଖ୍ୟା ଛଡ଼ା ଆଉ କୌଣସି ସଂଖ୍ୟା ଏଇ ଦୁଇଟାକୁ ଯେମିତି ଡିଭାଇଡ଼ କରିପାରୁନଥିବେ। ଯେମିତିକି ଏଠି ଦେଖ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, 2 ଆଉ 3, ଏଇ ଦୁଇଟା ସଂଖ୍ୟା, ଏଇ ଦୁଇଟା ସଂଖ୍ୟା କ'ଣ ଗୋଟେ ଗୋଟେ ପ୍ରାଇମ୍ ନମ୍ବର। ତାମାନେ ଆକୁ ଯଦି ଆମେ ୟାର ଗସାଗୁ ନେବା, ଗସାଗୁ ମାନେ ତ ଗୋଟେ କମନ୍ ଫ୍ୟାକ୍ଟର ନା, ତ ଗସାଗୁ ଯଦି ନେବା ତାହେଲେ ଏଠି କ'ଣ ହେବ ନା 1ରେ କାଟିଲେ 1 ଦୁନେ 2, 1ରେ କାଟିଲେ 1 3 3। ଆଉ ଏ ଦୁଇଟା ସଂଖ୍ୟାର କୌଣସି ବି କମନ୍ ଫ୍ୟାକ୍ଟର ଅଛି କି ନାହିଁ। ତେଣୁକରି ସେ କହିଛି କି ଗୋଟିଏ କମନ୍ ଫ୍ୟାକ୍ଟର ହେଉଥିବ ସେ ଯିଏକି 1, ଏ ଦୁଇଟାଙ୍କର ଅଲଗା ଯେକୌଣସି କମନ୍ ଫ୍ୟାକ୍ଟର ବାହାରୁ ନଥିବେ। ଠିକ୍ ଅଛି, ତାଙ୍କୁ କୁହାଯିବ କୋ ପ୍ରାଇମ୍ ନମ୍ବର। ଏଠି ଆଉ ଗୋଟେ ଆମେ ସଂଖ୍ୟା ନେବା, ଧର ନେଇଗଲେ ଆମେ, ଧର ଆମେ ଜାଣିଛେ 5 ଗୋଟେ ପ୍ରାଇମ୍ ନମ୍ବର, ଏଠି ଆଉ ଗୋଟେ ନେଉଛନ୍ତି 10। ଏଇ ଦୁଇଟା ସଂଖ୍ୟାକୁ ଆମେ ନେଲେ, ଏଇ ଦୁଇଟା ସଂଖ୍ୟାକୁ ଯଦି ଆର ଆମେ କମନ୍ ଫ୍ୟାକ୍ଟର ଗୁଡ଼ା ବାହାର କରିବା ତାହେଲେ ଏଠି କ'ଣ ହେବ, 5 ଗୋଟେ ପଳେଇ ଆସିଲା, 5 5 5 2 10, ତାମାନେ ଏଠି 5 ଗୋଟେ ଆର କମନ୍ ଫ୍ୟାକ୍ଟର ପଳେଇ ଆସିଲା। ତାପରେ 1 ଆଉ 2କୁ ଯଦି ଆମେ ଆର କମନ୍ ଫ୍ୟାକ୍ଟର ବାହାର କରିବା ତାହେଲେ 1 ଗୋଟେ ହେବ, 1 କେ 1 1 2 2, ତାମାନେ ଏହାର 5 ବି ଗୋଟେ କମନ୍ ଫ୍ୟାକ୍ଟର ବାହାରିଲା, 1 ବି ଗୋଟେ କମନ୍ ଫ୍ୟାକ୍ଟର ବାହାରିଲା। ଏଇ ଦୁଇଟା ସଂଖ୍ୟା ଭିତରେ କେତେଟା କମନ୍ ଫ୍ୟାକ୍ଟର ବାହାରିଗଲେ ନା ଦୁଇଟା କମନ୍ ଫ୍ୟାକ୍ଟର ବାହାରିଗଲେ। ଯେଉଁ ଦୁଇଟା ସଂଖ୍ୟାର ଦୁଇଟା କମନ୍ ଫ୍ୟାକ୍ଟର ଥିବ ସେଟା କୋ ପ୍ରାଇମ୍ ନମ୍ବର ହେବ ନାହିଁ। ଆଉ ଯଦି ବି ଗୋଟେ ସଂଖ୍ୟା ଦେଖ, ଆଉ ଗୋଟେ ଯଦି ବି ଏଇଟା ଆମର କେବଳ 5 ହିଁ ଏହାର କମନ୍ ଫ୍ୟାକ୍ଟର ବାହାରିଲା, ତଥାପି ଏ ଦୁଇଟା କ'ଣ ନା କୋ ପ୍ରାଇମ୍ ନମ୍ବର ହେବେ ନାହିଁ। କାହିଁକି ନା ରୁଲ୍ସ କହୁଛି କି ସେଇ ଦୁଇଟା ସଂଖ୍ୟାର ଯଦି ଗୋଟାଏ କମନ୍ ଫ୍ୟାକ୍ଟର ଥିବ, ସେ କମନ୍ ଫ୍ୟାକ୍ଟରଟା କେବଳ 1 ହେଇଥିବ, ତା ହେଲେ ଯାଇ ସେ କୋ ପ୍ରାଇମ୍ ହେବେ। ଏଠି ଦେଖ ଆମେ ଆଉ ଗୋଟେ ସଂଖ୍ୟା ନେଇଯିବା 11 ଆଉ 13, ଏଇ ଦୁଇଟା ବି ଆମେ ଜାଣିଛେ ପ୍ରାଇମ୍ ନମ୍ବର, ଏଇଟା ବି ଗୋଟେ ପ୍ରାଇମ୍ ନମ୍ବର। ତେଣୁକରି ଆର କ'ଣ 1 11 କେ 11, ଏଠି 13, ୟାର ବି ଗୋଟେ ପ୍ରାଇମ୍ ସରି ଗୋଟେ କ'ଣ ଫ୍ୟାକ୍ଟର ବାହାରିଲା, କମନ୍ ଫ୍ୟାକ୍ଟର ବାହାରିଲା, ତେଣୁକରି ଏଇ ଦୁଇଟା ବି କ'ଣ ହେବ ନା କୋ ପ୍ରାଇମ୍ ନମ୍ବର। ତାପରେ କୋ ପ୍ରାଇମ୍ ନମ୍ବର ତମେ ଭାବୁଥିବ କି କେବଳ ପ୍ରାଇମ୍ ନମ୍ବର ହେଲେ କୋ ପ୍ରାଇମ୍, ନାହିଁ। ଏଠି ଧର ଆମେ ନେଇଯିବା ଗୋଟେ ନେଇଯିବା 5, ତାପରେ ଏଠି ଆମେ ନେବା 8। ତମେ ଜାଣିଛ 5ଟା ଗୋଟେ ପ୍ରାଇମ୍ ନମ୍ବର, 8ଟା କ'ଣ ଗୋଟେ କମ୍ପୋଜିଟ୍ ନମ୍ବର।
ତେଣୁକରି ଆର ଯଦି ଆମେ କମନ୍ ଫ୍ୟାକ୍ଟର ବାହାର କରିବା, ତାହେଲେ କ'ଣ ହେବ? ସେଇ 1 ହିଁ ହେବ। 1 ପଞ୍ଚା 5, 1 8 8। ଆଉ 1 ଛଡ଼ା ୟାଙ୍କର କୌଣସି ବି ଫ୍ୟାକ୍ଟର ନାହିଁ, କମନ୍ ଫ୍ୟାକ୍ଟର। ତେଣୁକରି ଇଏ ଦୁଇଟା ବି କ'ଣ ଗୋଟେ କୋ ପ୍ରାଇମ୍ ନମ୍ବର ହେବ। ତ ବୁଝିପାରିଲ କୋ ପ୍ରାଇମ୍ ନମ୍ବର କାହାକୁ କୁହାଯାଏ? ତାପରେ ଚାଲ ପଢ଼ିବା ଇଭେନ୍ ନମ୍ବର କାହାକୁ କହନ୍ତି। ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା। The numbers which is divide with 2 is called even number. ତାମାନେ ଇଭେନ୍ ନମ୍ବର ଆମେ କାହାକୁ କହିଲେ? ଗୋଟେ ସଂଖ୍ୟା ଯଦି 2 ଦ୍ୱାରା ବିଭାଜ୍ୟ ହେଉଛି ତାହେଲେ ତାକୁ ଆମେ ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା କହୁଛେ। ଏକ୍ଜାମ୍ପଲ୍ କ'ଣ କ'ଣ ରହିଲା ନା 2, 4, 6, 8। ଆମେ କେମିତି ଜାଣିବା କେଉଁ ସଂଖ୍ୟାଟା ଇଭେନ୍ କି କ'ଣ? ନା ତମେ ଏଠି ଆମକୁ ଡିଭିଜିବିଲିଟି ରୁଲ୍ ପଢ଼ିବାକୁ ପଡ଼ିବ। 2ର ଡିଭିଜିବିଲିଟି ରୁଲ୍ କ'ଣ ନା 2 ଦ୍ୱାରା କେଉଁ କେଉଁ ସଂଖ୍ୟା ଗୁଡ଼ା ସବୁ ବିଭାଜ୍ୟ ହେବେ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଏଇଗୁଡ଼ା ସବୁ ଥିବ, କ'ଣ ହେବ? ସେଇ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ସେଇଟା ମୁଁ ଡିଭିଜିବିଲିଟି ରୁଲ୍ ଯେତେବେଳେ ପଢ଼େଇବି, ସବୁ ସଂଖ୍ୟାର ଡିଭିଜିବିଲିଟି ରୁଲ୍ ତୁମକୁ ଆରାମସେ ପଢ଼େଇଦେବି, ସେତେବେଳେ ଆରାମସେ ଜାଣିପାରିବ। କିନ୍ତୁ ଏବେ ଖାଲି ଏତିକି ଜାଣିଥାଅ, ଯେଉଁ ସଂଖ୍ୟା ଗୁଡ଼ା 2 ଦ୍ୱାରା ବିଭାଜ୍ୟ ହେଇପାରିବେ ତାଙ୍କୁ ଯୁଗ୍ମ ସଂଖ୍ୟା କହିବା। ଏକ୍ଜାମ୍ପଲ୍ ତ ଜାଣିଲ। ଏପଟେ ଜାଣିବା ଅଡ୍ ନମ୍ବର କାହାକୁ କୁହାଯାଏ ବା ଅଯୁଗ୍ମ ସଂଖ୍ୟା। ଯେଉଁଟା ଯୁଗ୍ମ ନୁହେଁ ସେଇଟା ଅଯୁଗ୍ମ। ତାମାନେ ଏଠି ଯଦି 2 ଡିଭାଇଡ଼ ହେଇପାରୁଥିଲେ ସେଇଟା ଯୁଗ୍ମ ସଂଖ୍ୟା ହେଇପାରୁଥିଲା। The number which is not divide with 2, ତାମାନେ ଯେଉଁ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ବିଭାଜ୍ୟ ହେଉଥିଲେ ଗୋଟେ ଭାଗଶେଷ ରହୁଥିବ, ତାକୁ ଆମେ ଅଡ୍ ନମ୍ବର କହିବା। ଏଇଠି ଗୋଟେ ଦେଖିଦେବା। ଏଇଥର ମୁଁ ଲେଖିଲି 15, 15 ଗୋଟେ ଲେଖିଲି, ତାକୁ ମୁଁ 2ରେ ହରିବି, 2 ସତା 14, 1 ବଳି ପଡ଼ୁଛି। ତାମାନେ ପୁରାପୁରି ଏଇଟା ଡିଭାଇଡ଼ ହେଇପାରିଲା ନାହିଁ, ଯେହେତୁ ଭାଗଶେଷ ବଳିଲା, ଏଟାକୁ କ'ଣ ଆମେ ଗୋଟେ ଅଯୁଗ୍ମ ସଂଖ୍ୟା କହିବା। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟରେ ନିହାତି ଜଣାଇବେ। ନେକ୍ସଟ ଟପିକ୍ରେ ମୁଁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ ନେଇକି ଆସିବି। I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ କି ଆମର ଯେକୌଣସି ବି ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯାଇକି ପହଞ୍ଚି ପାରିବ। ଆଉ ଆପଣ ଲାଇକ୍ ନିହାତି କରିବେ, ଯେଉଁଥିରେ କି ଆମକୁ ବହୁତ ବହୁତ ମୋଟିଭେସନ୍ ମିଳିବ। ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିପାରିବୁ, ଯେଉଁଥିରେ କି ଆପଣଙ୍କର ଏଜୁକେସନ୍ରେ ବହୁତ କିଛି ଚେଞ୍ଜେସ୍ ହେଇପାରିବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।